ମାମା ନନ୍ଦୁଙ୍କୁ ମୋ ପାଖରେ ରହିବାକୁ ଦଉନାହାନ୍ତି କାହିଁକି? ମୋ ପାଖରେ ଶୋଇବେ ବୋଲି କେତେ ଖୁସିରେ ଆସି ନିଦରେ ଶୋଇପଡ଼ିଥିଲେ, ତାପରେ ବି ତାଙ୍କୁ କନ୍ଦେଇ କନ୍ଦେଇ ନେଇଗଲେ।
ନନ୍ଦୁ,
ମାମା, ନନ୍ଦୁ ଶୋଇପଡ଼ିଲେଣି।
ସେ ଏଠି ଶୋଇଲା କାହିଁକି? ତୁ ତାକୁ ଏଠି ଶୋଇବାକୁ କ'ଣ ପାଇଁ ଦେଲୁ?
ନନ୍ଦୁ ଆସିକି କହିଲେ ଏଠି ଶୋଇବେ ବୋଲି।
ପିଲାମାନେ ଏମିତି ବହୁତ କିଛି କହିବେ। ତାଙ୍କ ଇଚ୍ଛା ପୂରଣ ପାଇଁ ସେମାନେ ଅଳି କରିବେ। ତାଙ୍କର ସବୁ କଥା ମାନିବା ଦରକାର ନାହିଁ। ତୁ ନୂଆ ବାହା ହେଇଛୁ, ତୋ ସେଜରେ ସ୍ୱାମୀ ଛଡ଼ା ଅନ୍ୟ କାହାକୁ ଶୁଆଇବା ଠିକ୍ ନୁହଁ। ଏ କଥା କ'ଣ ମୁଁ ତୋତେ କହିନି? ତୁ ମୋ କଥା ଶୁଣିଲେ ତ ହବ। ନନ୍ଦୁ, ନନ୍ଦୁ ଉଠ, ନନ୍ଦୁ ଉଠ, ନନ୍ଦୁ, ନନ୍ଦୁ ଉଠ।
ମାମା, ଆଜି ରାତିକ ପାଇଁ ଏଠି ଶୋଇପଡ଼ନ୍ତୁ, କାଲି ନହେଲେ ଆପଣ।
ପୁଣି ମୋ କଥା ଉପରେ କଥା କହିଲୁ? ମୋତେ ମନା କରିବା ପାଇଁ ତୁ କିଏ? ଏ ଘରକୁ ଆସିବାର କେତେ ଦିନ ହେଇଛି? କେତେ ଚିହ୍ନିଲୁଣି ତୁ ଏ ଘରକୁ? ତୁ ମୋତେ ନନ୍ଦୁ ବାବଦରେ କହିବୁ? ମୋତେ ଉପଦେଶ ଦବୁ?
ମୁଁ ନୂଆ ମାମାଙ୍କ ପାଖରେ ଶୋଇବି, ଏଇଠି ଶୋଇବି।
ନା, ଚାଲ ଚାଲ ମୋ ସାଙ୍ଗରେ। ତୁ କୋଉଠି ଶୋଇବୁ ସେଇଟା ମୁଁ ଠିକ୍ କରିବି, ତୁ ନୁହଁ।
ମାମା ନନ୍ଦୁଙ୍କୁ ମୋ ପାଖରେ ରହିବାକୁ ଦଉନାହାନ୍ତି କାହିଁକି? ମୋ ପାଖରେ ଶୋଇବେ ବୋଲି କେତେ ଖୁସିରେ ଆସି ନିଦରେ ଶୋଇପଡ଼ିଥିଲେ, ତାପରେ ବି ତାଙ୍କୁ କନ୍ଦେଇ କନ୍ଦେଇ ନେଇଗଲେ।
ମୁଁ ତମ ପାଖକୁ ଯିବିନି।
ଯଦି ଅବାଧ୍ୟ ହବୁ ତାହେଲେ ତୋତେ ପୁଣି ବୋର୍ଡିଂ ସ୍କୁଲକୁ ପଠେଇଦେବି। ଆଉ ଯଦି ମୋ କଥା ଶୁଣିବୁ ତାହେଲେ ତୁ ଏଇ ଘରେ ରହିପାରିବୁ। ନୂଆ ମାମା ନୂଆ ମାମା ହଉଛୁ ଯେ, ହେଲେ ବୋର୍ଡିଂ ସ୍କୁଲ ଗଲେ କ'ଣ ନୂଆ ମାମାକୁ ଦେଖିପାରିବୁ? ଯଦି ଭଲ ଚାହୁଁଛୁ ତାହେଲେ ମୋ ସାଙ୍ଗେ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।